ଚର୍ଚ୍ଚାରେ ଅଭିନେତ୍ରୀ ଜ୍ୟୋତି ରାୟ। ଲିକ୍ ହେଲା ଅଭିନେତ୍ରୀଙ୍କର ବ୍ୟକ୍ତିଗତ ଫଟୋ ଓ ଭିଡ଼ିଓ। ତେବେ ସୋସିଆଲ ମିଡ଼ିଆରେ ସମୟ ସମୟରେ ଅଭିନେତ୍ରୀମାନଙ୍କର ଭିଡ଼ିଓ ଲିକ୍ ହେବାର ଘଟଣା ସାମ୍ନାକୁ ଆସିଥାଏ। ନିକଟରେ ଜଣେ କନ୍ନଡ଼ ଅଭିନେତ୍ରୀଙ୍କର ବ୍ୟକ୍ତିଗତ ଫଟୋ ଓ ଭିଡ଼ିଓ ଲିକ୍ ହୋଇଥିବାର ଅଭିଯୋଗ ହୋଇଛି। ପ୍ରକାଶିତ ରିପୋର୍ଟ ମୁତାବକ, ଜଣେ ସୋସିଆଲ ମିଡ଼ିଆ ବ୍ୟବହାରକାରୀଙ୍କ ଦ୍ୱାରା କନ୍ନଡ଼ ଅଭିନେତ୍ରୀ ଜ୍ୟୋତି ରାୟଙ୍କ ବ୍ୟକ୍ତିଗତ ଭିଡ଼ିଓ ଓ ଫଟୋ ଭାଇରାଲ କରାଯାଇଛି। ଆଉ ଏଥିସହିତ ଉକ୍ତ ବ୍ୟବହାରକାରୀ ୟୁଟ୍ୟୁବରେ ବି ଅଭିନେତ୍ରୀଙ୍କର ଭିଡ଼ିଓ ପୋଷ୍ଟ କରିଦେବେ ବୋଲି ଜ୍ୟୋତି ରାୟଙ୍କୁ ଧମକ ଦେଇ କହିଛନ୍ତି। ଏନେଇ ଅଭିନେତ୍ରୀଙ୍କ ପ୍ରଶଂସକମାନେ ମୁମ୍ବାଇ ପୋଲିସକୁ ଟ୍ୟାଗ୍ କରି ଏହି ଘଟଣାର ଯାଞ୍ଚ ପାଇଁ ଦାବି କରିଛନ୍ତି। ଜ୍ୟୋତି ରାୟ କନ୍ନଡ଼ର ଲୋକପ୍ରିୟ ଅଭିନେତ୍ରୀଙ୍କ ମଧ୍ୟରୁ ଜଣେ। ଜ୍ୟୋତି ସିନେମାରୁ ହିଁ ତାଙ୍କର ଅଭିନୟ କ୍ୟାରିୟର ଆରମ୍ଭ କରିଛନ୍ତି। କିଛି ଦିନ ସିନେମାରେ କାମ କରିବା ପରେ ଛୋଟ ପରଦାରେ କାମର ଅଫର୍ ମିଳିବା ପରେ ସେ ସେଥିରେ ବି ନିଜର ଜଲୱା ଦେଖାଇଛନ୍ତି। ଏଯାବତ୍ ଜ୍ୟୋତି 20ରୁ ଅଧିକ ଶୋରେ କାମ କରିସାରିଛନ୍ତି। ଜ୍ୟୋତି ରାୟଙ୍କ ଯୁବ ନିର୍ଦ୍ଦେଶକ ମୃକ ପୂର୍ବଜଙ୍କ ସହିତ ପ୍ରେମ ସମ୍ପର୍କ ଅଛି। ଚଳିତ ବର୍ଷ ଆରମ୍ଭରେ ଦୁହେଁ ନିଜର ସମ୍ପର୍କ ବିଷୟରେ ସମସ୍ତଙ୍କ ସହିତ ସେୟାର କରିଥିଲେ। ଜ୍ୟୋତି ଓ ମୃକୁଙ୍କ ନିର୍ବନ୍ଧ ଶେଷ ହୋଇସାରିଛି, ଆଉ ଖୁବ୍ ଶୀଘ୍ର ଦୁହେଁ ବିବାହ କରିବାକୁ ମଧ୍ୟ ଯାଉଛନ୍ତି। ମୃକୁଙ୍କ ସହିତ ଜ୍ୟୋତିଙ୍କ ଦ୍ୱିତୀୟ ବିବାହ ହେବ, କାରଣ 20 ବର୍ଷ ବୟସରେ ସେ ପଦ୍ମନାଭଙ୍କୁ ବିବାହ କରିଥିଲେ। ଦୁହିଁଙ୍କର ଏକ ପୁତ୍ର ସନ୍ତାନ ମଧ୍ୟ ଜାତ ହୋଇଥିଲା, ଯିଏକି ଏବେ 11 ବର୍ଷ ବୟସରେ ପଦାର୍ପଣ କରିଛନ୍ତି। ପଦ୍ମନାଭଙ୍କ ସହିତ ଜ୍ୟୋତିଙ୍କ ସମ୍ପର୍କ ଭଲ ନ ରହିବାରୁ ଦୁହିଁଙ୍କର ବିବାହ ବିଚ୍ଛେଦ ହୋଇଯାଇଥିଲା। ତେବେ ସିନେ ଦୁନିଆର ଏଭଳି ଟିକିନିଖି ଖବର ସହ ଅପଡେଟ୍ ରହିବା ପାଇଁ ଆମର ଏହି ନୂଆ ଚ୍ୟାନେଲଟିକୁ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।